ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ନାହିଁ ତ୍ରାହି। ଦିନ 2ଟା ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରରେ ସର୍ବାଧିକ 43 ଡିଗ୍ରୀ, ଭୁବନେଶ୍ୱରରେ 40 ଡେଇଁଲା ପାରଦ। ଚଳିତ ବର୍ଷର ରାଜଧାନୀରେ ସର୍ବାଧିକ ତାପମାତ୍ରା ରେକର୍ଡ। କେନ୍ଦୁଝର ଆନନ୍ଦପୁରରେ ହିଟ୍ ଆଣ୍ଡ ରନ୍। ଠାକୁରମୁଣ୍ଡା ଗୋଡ଼ଭଙ୍ଗା ଘାଟି ନିକଟରେ କାରକୁ ଧକ୍କା ଦେଇ ଟ୍ରକ୍ ଫେରାର। ଜଣଙ୍କ ମୃତ୍ୟୁ, ଅନ୍ୟ 4 ଆହତ। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଖୋଜୁଛି ପୋଲିସ। ପହଲଗାମ ଆତଙ୍କୀ ହାମଲା ମୃତକଙ୍କ ପରିବାରକୁ ନ୍ୟାୟ ଦେଇଛି ଅପରେସନ ସିନ୍ଦୁର। ଭାରତୀୟ ସେନାକୁ ପ୍ରଶଂସା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆତଙ୍କବାଦ ବିରୋଧରେ ପରାକ୍ରମ ଦେଖାଇଛି ସେନା। ଭାରତ ପାକ୍ ସିଜ୍ ଫାୟାର ଭିତରେ ଭାରତୀୟ ବାୟୁସେନାର ବଡ଼ ବୟାନ। ଏବେ ବି ଚାଲୁ ରହିଛି ଅପରେସନ, ଦିଆଯିବ ସୂଚନା। କୌଣସି ଆକଳନ କିମ୍ବା ଭ୍ରମାତ୍ମକ ତଥ୍ୟ ପ୍ରସାରଣ ନ କରିବାକୁ ଅପିଲ। ସିଜ୍ ଫାୟାର ପର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ଙ୍କ ବାସଭବନରେ ରାଜନାଥ, ଡୋଭାଲ, ସିଡିଏସ୍, ତିନି ସେନାମୁଖ୍ୟ ସାମିଲ। ଆସନ୍ତାକାଲି ଉଭୟ ଦେଶ ଭିତରେ ଡିଜିଏମ୍ଓ ସ୍ତରୀୟ ବୈଠକ। ଲକ୍ଷ୍ନୌରେ ବ୍ରହ୍ମୋସ ଏରୋସ୍ପେସ୍ ଫ୍ୟାସିଲିଟିର ଭର୍ଚୁଆଲରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ବ୍ରହ୍ମୋସ କେବଳ ଏକ ମିସାଇଲ ନୁହେଁ, ଏହା ଶତ୍ରୁ ପାଇଁ ସନ୍ଦେଶ। ଭାରତ ପାକ୍ ସିଜ୍ ଫାୟାର ପରେ ପୁଣି ଥରେ ଗ୍ରାଉଣ୍ଡକୁ ଫେରିବା ଆଇପିଏଲ୍। ପୁଣି ଥରେ ଖେଳସୂଚୀ ତିଆରି କରିବା ଲାଗି ବିସିସିଆଇର ପ୍ରସ୍ତୁତି। ସାରା ଦେଶରେ ଖେଳାଯିବ ମ୍ୟାଚ୍।